ଏହି 8ଟି କଥା ସବୁବେଳେ ଗୁପ୍ତ ରଖିବେ, ଅନ୍ୟଥା ଜୀବନରେ କେବେ ବି ହେବନି ଉନ୍ନତି। ଦେଖନ୍ତୁ କଣ କୁହେ ଶାସ୍ତ୍ର। କଥାରେ ଅଛି, ହାତେ ମାପ ଚାଖଣ୍ଡେ ଚାଲ। ହେଲେ ଅନେକ ସମୟରେ ଯେଉଁ କାମ ଗୁଡ଼ିକ ନ କରିବା କଥା ସେସବୁ ଆମେ କରିଦେଇଥାଉ। ଯେଉଁ କଥା ଗୁଡ଼ିକୁ ଗୁପ୍ତ ରଖାଯିବା ଉଚିତ ତାକୁ ସମସ୍ତଙ୍କ ଆଗରେ ପରିପ୍ରକାଶ କରିଦେଉ ଏବଂ ଯେଉଁ କଥା ପରିପ୍ରକାଶ କରିବା ଜରୁରୀ ତାକୁ ଆମେ ଗୁପ୍ତ ରଖିଥାଉ। ଏଭଳି ବିପରୀତ କାର୍ଯ୍ୟ କରିବା ଯୋଗୁଁ ଜୀବନରେ ଅନେକ ସମସ୍ୟାମାନ ଆସିଥାଏ। ଆମ ଜିହ୍ୱା ଓ ମନକୁ ନିୟନ୍ତ୍ରଣରେ ରଖିବା ଦ୍ୱାରା ଆମେ ଜୀବନରେ ଅନେକ ସମସ୍ୟାରୁ ମୁକ୍ତି ପାଇପାରିବା। ତେଣୁ ଆଜି ଆମେ ଆପଣଙ୍କୁ କହିବୁ କେଉଁ 8ଟି କଥା କେବେ ବି କାହାରିକୁ କହିବା ଉଚିତ ନୁହେଁ। ପ୍ରଥମତଃ, କେବେ ମଧ୍ୟ ନିଜର ଆର୍ଥିକ ସ୍ଥିତି କାହା ଆଗରେ ପରିପ୍ରକାଶ କରନ୍ତୁ ନାହିଁ, କାରଣ ଅନ୍ୟମାନେ ସେହି ହିସାବରେ ଆପଣଙ୍କୁ ତୋଲନ୍ତି। ଦ୍ୱିତୀୟତଃ, ନିଜ ପ୍ରେମ ପ୍ରସଙ୍ଗ ବା ଅନ୍ତରଙ୍ଗ ମୁହୂର୍ତ୍ତର କୌଣସି କଥା କେବେ ବି କାହାକୁ କୁହନ୍ତୁ ନାହିଁ। କେହି ଆପଣଙ୍କ ବିରୋଧରେ ଏହାକୁ ବ୍ୟବହାର କରିପାରେ। ତୃତୀୟରେ, ଜୀବନରେ କରିବାକୁ ଚିନ୍ତା କରିଥିବା ଭବିଷ୍ୟତର ଯୋଜନା ବିଷୟରେ କାହା ଆଗରେ ପୂର୍ବରୁ କୁହନ୍ତୁ ନାହିଁ। ଆପଣ ସଫଳତା ପାଇବା ପରେ ତାହା ଆପେ ପରିପ୍ରକାଶ ହୋଇଯିବ। ଚତୁର୍ଥରେ, ନିଜର କୌଣସି ଭୁଲ ବା ନିଜର ଦୁର୍ବଳତା ଆଉ ଦୁର୍ଗୁଣ ଆଦି ମଧ୍ୟ କାହା ଆଗରେ ପରିପ୍ରକାଶ କରନ୍ତୁ ନାହିଁ। ସେହି ବ୍ୟକ୍ତି ଆପଣଙ୍କୁ ଘୃଣା କରିପାରେ କିମ୍ବା ଅନ୍ୟ ଆଗରେ ଏସବୁକୁ ପ୍ରକାଶ କରିପାରେ। ପଞ୍ଚମରେ, କେବେ ବି ନିଜ ପାରିବାରିକ ସମସ୍ୟା ବିଷୟରେ କାହା ଆଗରେ କୁହନ୍ତୁ ନାହିଁ। ଏହାଦ୍ୱାରା ପରିବାରରେ ଆହୁରି ବିଭ୍ରାଟ ସୃଷ୍ଟି ହୋଇଥାଏ। ଷଷ୍ଠରେ, ଯଦି ଆପଣ ଜୀବନରେ କାହାକୁ କିଛି ଦାନ କରୁଛନ୍ତି ତେବେ ଏହା ମଧ୍ୟ କାହାକୁ କୁହନ୍ତୁ ନାହିଁ, ନଚେତ୍ ଦାନ ଭଳି ପୁଣ୍ୟକର୍ମର ପ୍ରକୃତ ଫଳ ମିଳିବ ନାହିଁ। ସପ୍ତମରେ, କେବେ ମଧ୍ୟ ନିଜର ବୟସ ଏବଂ ବ୍ୟାଧି ସମ୍ବନ୍ଧରେ କାହାକୁ କୁହନ୍ତୁ ନାହିଁ। କେବଳ ଅତ୍ୟାବଶ୍ୟକ ସ୍ଥାନରେ ହିଁ କୁହନ୍ତୁ। ଶେଷରେ, କେବେ ବି କାହା ଆଗରେ ନିଜର ପ୍ରଶଂସା କିମ୍ବା ଅପମାନ ବିଷୟରେ କୁହନ୍ତୁ ନାହିଁ। ଆପଣଙ୍କ ସୁଖ ଦୁଃଖର ଚାବିକାଠି ଆପଣଙ୍କ ନିଜ ହାତରେ ହିଁ ରହିଛି।
ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।